ଶେରଗଡ଼ରେ ପାରମ୍ପରିକ ଲୋକକଳା କର୍ମଶାଳା। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ପରିସରରେ ଆଜି ଗଞ୍ଜାମ ଜିଲ୍ଲା ପାରମ୍ପରିକ ଲୋକକଳା କଳାକାରଙ୍କ ଏକ ଦିବସୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଲୋକକଳା ସଂଘ ଉପସଭାପତି ବିଜୟ କୁମାର ଦୋରାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କର୍ମଶାଳାକୁ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ ଉଦ୍ଘାଟନ କରିଥିବା ବେଳେ ଅତିଥି ଭାବରେ ବ୍ଲକ ବିଜେଡି ସଭାପତି ଶରତ ପାତ୍ର, ବରିଷ୍ଠ ବିଜେଡି ନେତା ହୀନ ବେହେରା, ହୃଷିକେଶ ପାଢ଼ୀ, ପ୍ରମୋଦ ପାତ୍ର, ମେଘନାଥ ଦାସ, ଗୌରହରି ବିଷୋୟୀ ପ୍ରମୁଖ ଯୋଗଦେଇ ଗଞ୍ଜାମ ଜିଲ୍ଲାର ପାରମ୍ପରିକ ଲୋକକଳା ଦାସକାଠି, ଗାହାଣୀ, ପାଲା, ପ୍ରହ୍ଲାଦ ନାଟକ, ଭାରତୀଲୀଳା, ଘୁଟୁକି ନାଚ, କୃଷ୍ଣଲୀଳା, ଘଣ୍ଟସ୍ଥଳ, ଯୋଡ଼ିଶଙ୍ଖ ଆଦି ବିଭିନ୍ନ ଲୋକକଳା କଳାକାରଙ୍କ କଳା ନିପୁଣତା ପ୍ରଦର୍ଶନକୁ ଉପଭୋଗ କରିଥିଲେ। ଏହା ସହ କଳାକାରଙ୍କ ସାମାଜିକ ଓ ଅର୍ଥନୈତିକ ବ୍ୟବସ୍ଥାକୁ ସୁଦୃଢ଼ କରିଥିବା ସରକାରୀ ଯୋଜନା ସମ୍ବନ୍ଧରେ ଆଲୋକପାତ କରିଥିଲେ। କର୍ମଶାଳାରେ ଯୋଗ ଦେଇଥିବା କଳାକାର ସମୂହ ନିଜ ନିଜର ସମସ୍ୟାକୁ ନେଇ ଅତିଥିମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କର୍ମଶାଳାରେ ନୂତନ କଳାକାର ଚୟନ ପ୍ରକ୍ରିୟାରେ ରାଜ୍ୟ ସରକାରଙ୍କ ଦ୍ୱାରା ମିଳୁଥିବା କଳାକାର ଭତ୍ତା ପାଇଁ ଆବେଦନ ପତ୍ର ପଞ୍ଜୀକୃତ କରିଥିଲେ। Bureau report, ନାରଦ ନ୍ୟୁଜ୍ ଓଡିଆ।